ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ତାଳଚେର ସୌଭାଗ୍ୟ ନଗରରେ ଘରପୋଡ଼ି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ତାଳବେଡ଼ା ଗ୍ରାମ ସୌଭାଗ୍ୟନଗର ସାହିସ୍ଥିତ ଅରୁଣ ବେହେରାଙ୍କ ଘରଟି ଗତକାଲି ରାତ୍ରିରେ କୌଣସି କାରଣବଶତଃ ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ଗତକାଲି ରାତିରେ ଅରୁଣ ଓ ତାଙ୍କ ପରିବାର ଲୋକେ ରାତ୍ରି ଭୋଜନ ସାରି ଶୋଇଥିବା ବେଳେ ତାଙ୍କ ଘରଟି ପୋଡ଼ିଯାଇଥିଲା। ପଡ଼ୋଶୀ ଲୋକମାନେ ନିଆଁ ନିଆଁ ବୋଲି ହୁରି କରିଲା ପରେ ଅରୁଣଙ୍କ ପରିବାର ଲୋକେ ଘରୁ ବାହାରକୁ ଦୌଡ଼ି ଆସି ଜୀବନ ରକ୍ଷା କରିଥିଲେ। ପରେ ପରେ ପଡ଼ୋଶୀଙ୍କ ଦ୍ୱାରା ନିଆଁ ଲିଭାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏତେ ଜୋରରେ ନିଆଁ ଯେ ନିଆଁକୁ ଆୟତ୍ତ କରିପାରିନଥିଲେ। ବିଳମ୍ବରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ଅରୁଣଙ୍କର ଘରର ଆସବାବପତ୍ର ସହିତ ବହୁତ ଦାମୀ ଜିନିଷ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଅରୁଣ ଜଣେ ଦିନ ମଜୁରିଆ ହୋଇଥିବାରୁ ପ୍ରଶାସନିକ ସାହାଯ୍ୟ ସହଯୋଗକୁ ଅପେକ୍ଷା କରିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।